ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପିର ବ୍ଲକ ଘେରାଉ। ରାଜ୍ୟରେ ଚାଲୁଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଛତ୍ରପୁର ବ୍ଲକ ଅଫିସ ଘେରାଉ କରାଯାଇଛି। ଅନୁସୂଚିତ ଜାତି ସେଲ୍ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସହସ୍ରାଧିକ ଚାଷୀ, ମୂଲିଆ, ମହିଳା, ନେତା ଓ କର୍ମୀଙ୍କ ସମେତ ବିଜେପି ଦଳୀୟ ନେତୃତ୍ୱରେ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ନରେଗା ଯୋଜନା, ରାସ୍ତାଘାଟ, ପାନୀୟ ଜଳ, ଜଳସେଚନ ଯୋଜନା, ଗ୍ରାମ୍ୟ ଉନ୍ନୟନ ଯୋଜନା ଆଦିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ପ୍ରଶାନ୍ତ କର, ପଦ୍ମଚରଣ ସାହୁ, ଆଡଭୋକେଟ ପ୍ରଦୀପ କୁମାର ପାଢ଼ୀ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଗଞ୍ଜାମ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ଦୁର୍ନୀତି କରିଛନ୍ତି ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଅଫିସରେ ଚାଲିଥିବା 50% ପିସି କାରବାର ଏବଂ ଛତ୍ରପୁର ବ୍ଲକ ତାର ଜ୍ୱଳନ୍ତ ଉଦାହରଣ ବୋଲି ଉଦ୍ବେଗର ସହ କହିଥିଲେ।
କହିବେ ଯେଭଳି ଭାବେ ଆଜି
ଦେଖନ୍ତୁ, ସାରା ରାଜ୍ୟରେ ଇଏ ଗୋଟେ 314ଟି ବ୍ଲକରେ ଆମର 5-7 ଦିନ ହେଲାଣି ଇଏ ଚାଲିଛି, ଆହୁରି 2-3 ଦିନ ଚାଲିବ। ପ୍ରାୟ 250 ଖଣ୍ଡେ ବ୍ଲକରେ ସରିଲାଣି। ଇଏ ଯେଉଁ ଦୁର୍ନୀତି, ଇଏ ସରକାର ବିଜେଡ଼ି ସରକାରର ବାବୁମାନଙ୍କ ଶାସନ ଦ୍ୱାରା ଜନପ୍ରତିନିଧି କୌଣସି ପ୍ରକାରେ କେହି ହେଲେ ମଧ୍ୟ ଆଗକୁ ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ତାଙ୍କ ଉପରେ କେସ୍ ଲଦିକିରି ତାଙ୍କ ମୁହଁକୁ ବି ବନ୍ଦ କରାହେଉଛି। ଆମ କଥା ଛାଡ଼ନ୍ତୁ, ଇଏ ଯେଉଁ ଦୁର୍ନୀତି ଚାଲିଛି, 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି, ଇଏ ବିଲ୍ ନ ମାନେ କୌଣସି କାମ ନ ହେଇକିରି ଇଏ ବିଲ୍ ତିଆରି ହେଇଯାଉଛି, ବିଲ୍ ତିଆରି ହେଇକିରି ପାସ୍ ହେଇଯାଉଛି, ଯେଉଁଥିରେ କି ତାଙ୍କୁ ସହଜ ହେଉଛି 50% କାରବାର କରିବା ପାଇଁ। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଏତେ ବଡ଼ ଦୁର୍ନୀତି ଏମିତି ତିଆରି କରିଛନ୍ତି, ତାଙ୍କର ଗୋଟେ ଚକ୍ରଭ୍ୟୁରେ ପକାଇଛନ୍ତି। ନିଶ୍ଚିତ ୟାର ଆମେ ଯେଉଁ ବ୍ଲକ ଘେରାଉ କରୁଛୁ, ତାକୁ ପଦାକୁ ଆଣୁଛୁ, ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଜନ ଆକ୍ରୋଶ ଦେଖୁଛୁ ଆମେ। ଇଏ ଜନ ଆକ୍ରୋଶକୁ ଆଗାମୀ ଦିନରେ 2024ରେ ଯେତେବେଳେ ଆମର ଇଲେକ୍ସନ୍ ଆସିବ, ନିଶ୍ଚିତ ଭାବରେ ଲୋକ ଆମର ଟିକେ ନିରୀହ ଲୋକ, ସେମାନେ ଜାଣିପାରୁନାହାନ୍ତି। ସେଇ ଯେଉଁ ଥାର୍ଡ଼ ଫ୍ଲୋରର ଯାହା କିଛି କାର୍ଯ୍ୟ କାରବାର କରୁଛି, ତାକୁ ଠିକ୍ ଜବାବ ଦେବେ।
ବାଲା ଯେଉଁ କହୁଛନ୍ତି ଆମ ସହରକୁ ଯେଉଁ କହନ୍ତି ଚାପିକି ଯେଉଁ ରଖିଦେବ, ଏଇଟା ହେବନି। ଆପଣମାନେ ଦେଖିବେ 2024ରେ ଏଇଟା ପଦ୍ମ ଫୁଲ ନିଶ୍ଚୟ ଜିତିବ। ଗାଁ ଗାଁକୁ ଆମେ ଯିବୁ, ସାହି ସାହିକି ଆମେ ଯିବୁ, ଗଳି ଗଳିକୁ ଯିବୁ, ଯାଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ 9 ବର୍ଷ ଭିତରେ ଯେଉଁ ବିକାଶ ଧାରା ଯେଉଁ ଆଗେଇ ଚାଲିଛି, ସମସ୍ତଙ୍କୁ କହିବୁ ଆମେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି ଛତରପୁର ବିଧାନସଭାରେ ଜିତିବେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଜିତିବେ। ଏତିକି ଆମେ ଡବଲ ଇଞ୍ଜିନ୍, ଏଥର ଆମେ ଡବଲ ଇଞ୍ଜିନ୍ ସରକାର କରିବୁ, ଏତିକି କହି।
ମାନଙ୍କ ପାଇଁ ଆମେ ଏଇଠି ଯୋଗ ଦେଇଛେ। ତାଙ୍କର ସୁବିଧା, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳିଥିବାରୁ ଭତ୍ତା ମିଳୁନି, ରାସନ କାର୍ଡ ମିଳୁନି, ଛତ୍ରପୁରର ସରକାରୀ ଡାକ୍ତର ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ସେ ବି ସରକାର ଅଣଦେଖା କରୁଛନ୍ତି, ଯୋଉଟାକି ଆମେ ଆଜି ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ ସରକାର ବିରୋଧରେ। ଆମେ ଆଜି ଏଇଠି ଏକତ୍ରିତ।
ଆବାସ ଯୋଜନାରେ କିପରି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛି, ରାସନ କାର୍ଡ ପୋର୍ଟାଲ ସାଇଟ୍ ଦୀର୍ଘ 3 ବର୍ଷ ହେଲା ରାଜ୍ୟ ସରକାର ବନ୍ଦ କରିଛନ୍ତି, ସେ ସମ୍ପର୍କରେ କହିଥିଲେ ନେତୃମଣ୍ଡଳୀ। 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ବାଲି ସ୍କାମର ଯେଉଁମାନେ ଜଡ଼ିତ ସେ ସମ୍ପର୍କରେ ମତ ରଖିବା ସହ ଏଥିରେ କେବଳ ବାଲି ମାଫିଆକୁ ଗିରଫ କରି ଅନ୍ୟମାନଙ୍କୁ ଛାଡ଼ିଦେବା ଠିକ୍ ନୁହେଁ ବୋଲି କହିଥିଲେ। ଜଳସେଚନ କଥାକୁ କୁହାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଘେରାଉ ପୂର୍ବରୁ ସ୍ଥାନୀୟ ଅପର ବସ୍ଷ୍ଟାଣ୍ଡ ଠାରୁ ଏକ ବଡ଼ ଧରଣର ରାଲି ଛତ୍ରପୁର ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବସନ୍ତ କୁମାର ବସନ୍ତ ସନ୍ତ ବେହେରା, ପ୍ରଫୁଲ୍ଲ ପଣ୍ଡା, ଭୀମ ବେହେରା, ସମ୍ବିତ ରାଉଳ, ଅମରେଶ ଶାହ ମହାରଣାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।